ନମସ୍ତେ, ମୁଁ ସାର୍ଥକ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନଙ୍କୁ କେବଳ ଟିକେ ଆଶା କରୁଛି, ଟିକେ ଏତିକି ଟିକେ ଭଲ ପାଇବା, ଆପଣମାନଙ୍କୁ ଟିକେ ଭଲ ପାଇବା ପାଇଁ ମୁଁ ବହୁତ ଆଗକୁ ଯିବି। ଆଉ ମାତ୍ର କିଛିଟା ସବସ୍କ୍ରାଇବର କଲେ ମୋର 2000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯିବ। ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆଜି ହେଉଛି ପବିତ୍ର ଗଣେଶ ପୂଜା। ଆଜି ଗୋଟେ ସ୍ପେଶାଲ ଡେ। ତ ସାଙ୍ଗମାନେ, ଗଣେଶ ପୂଜା ଯେଉଁ ସ୍ପେଶାଲ ଡେକୁ ଏଇ ବାରିଶ କା ମୌସମଟା ଖରାପ କରିଦେଉଛି। ଦେଖନ୍ତୁ, ଆଜି ସକାଳୁ ସକାଳୁ, ସକାଳୁ ନୁହଁ ତ ପୁରା ଭୋରୁ ବାରିଶ ହେଉଛି। ତ ଆଜି ମୁଁ ଭୋରୁ ଉଠିଥିଲି, ମୁଁ କହିଲି ଗାଧୋଇ ପାଧେଇ ଯିବା। ତ ଦେଖିଲା ବେଳକୁ ଏଇ ବାରିଶଟା ଏମିତି ମେଘ ପକେଇ ଚାଲିଛି, ବନ୍ଦ ହେବାର ନାହିଁ। ଇନ୍ଦ୍ରଦେବ କୃପା କଲା ଆମ ଉପରେ। ତ କ'ଣ ବା କରିବା, ଏବେ ବର୍ତ୍ତମାନ ମୁଁ ଗାଧେଇନି। ଆଗରୁ ଗଣେଶ ପୂଜା ହେଲେ କ'ଣ ହୁଏ ନା, ମୁଁ ଆଗ ଜଲ୍ଦି ଜଲ୍ଦି ଉଠି ଗାଧେଇ ପଡ଼େ, ଗାଧେଇ ପଡ଼ି ସ୍କୁଲ କିମ୍ବା କୋଚିଂ କିମ୍ବା ଟ୍ୟୁସନ୍ ଆମେ ଯାଉ। କିନ୍ତୁ ଏବେ ତ କଲେଜ ମୋର +3 ହେଲା, ତ କଲେଜ ବି ମୁଁ ଆଉ ଯାଉନି। କଲେଜ ଫାର୍ଷ୍ଟ ଇୟର୍ ହେଲା, +3 ଫାର୍ଷ୍ଟ ଇୟର୍, କଲେଜରେ ଡାକୁଛନ୍ତି, ହେଲେ ମୁଁ ଆଜି ଯାଇନି, କାରଣ ଗାଁରେ ପୂଜା ହେଉଛି। ତ ଗାଁରେ ବି ଚାନ୍ଦା ଦେଇନି, ଆଜି ଚାନ୍ଦା ଦେଇଦେବା। ତ ଆଜି ଗାଁରେ କେମିତି ସବୁ ପୂଜା ହେଉଛି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବି। କିନ୍ତୁ କ'ଣ କରିବା, ଏଇ ବର୍ଷା ତ ଛାଡ଼ିବାର ନାଁ ଧରୁନି। ବର୍ଷା ଛାଡ଼ିଥିଲେ ମୁଁ ଯାଇଥାନ୍ତି, ଗାଁ ପୂଜା ପାଖରେ କ'ଣ ସବୁ ଘଟୁଛି ଆପଣମାନଙ୍କୁ ଦେଖେଇଥାନ୍ତି। କ'ଣ କରିବା, ବର୍ଷା ଟିକେ ଛାଡ଼ୁ, ଯିବା, ଆପଣମାନଙ୍କୁ ଦେଖିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ଭୟଙ୍କର ଜଙ୍ଗଲ ରାସ୍ତାରେ ଯାଉଛି। ମେଘ ଟିକେ ଛାଡ଼ିଗଲେ ହେଲେ ଗଛ ପାଣି ପଡ଼ୁଛି। ତ ଯେହେତୁ ମୋର ସାଇକେଲ ନାହିଁ, ତ ବାଟ ଦେଖ ଭୟଙ୍କର ହେଇଛି। ମୁଁ ଆଡ଼େ ଭିଡ଼ିଓ କରୁଥିବି, ପଡ଼ିଯିବି ଯଦି କ'ଣ ହବ ଭାବିଲେ ତ। ଗଣେଶ ପୂଜାରେ କାଦୁଅ ମାଦୁଅ ହେଇ ଘରକୁ ଯିବି। ତ ବର୍ତ୍ତମାନ ଭୟଙ୍କର ବାଟ ଇଏ ଦେଖ, ପୁରା ପାଣି ଫାଣି ପୁରା ଏଯାଏ ଫୁଲ୍ ହେଇଗଲାଣି ଟୋଟାଲି। ତ ବର୍ତ୍ତମାନ ଆମ ଠାକୁର ପାଖକୁ ଯାଉଛି ମୁଁ। ସେଇଠି ଯେଉଁ ରାସ୍ତା ଦେଖାଉଛି, ସେଇ ରାସ୍ତା ଉପରେ ଉଠିଗଲେ ମୁଁ ଠାକୁର ପାଖକୁ ଯାଇପାରିବି। ଦେଖିବା, ଜଲ୍ଦି ଜଲ୍ଦି ଯିବା। ସାଙ୍ଗମାନେ, ବର୍ତ୍ତମାନ ଫାଇନାଲ ଆମ ଡେକୋରେସନ୍ ପାଖରେ, ଆମର ଯେଉଁଠି ପୂଜା ହେବ, ଆମେ ସେଠି ପହଞ୍ଚିଗଲୁ।
ଆମର ଡେକୋରେସନ କିଛି ଏମିତି ହେଇଛି। ଫ୍ରଣ୍ଟରେ ଆମ ବ୍ୟାନର ମରା ହେଇଛି, ଆଉ ଦେନ୍ ବ୍ୟାନରରେ ବି ତମ ଭାଇର ଫଟୋ ମରା ହେଇଛି। ଦେନ୍ ଫ୍ରଣ୍ଟରେ ଆମ ଠାକୁର। ହେଲେ ପୂଜା ଆଜି, ହେଲେ କଲର କାମ ଆମର ସରି ନଥିଲା। ତାପରେ ମୁଁ ଠାକୁର ପାଖରୁ ଚାଲି ଆସିଲି ଘରକୁ ଗାଧୁଆ ପାଧୁଆ କରି ଠାକୁର ପାଖକୁ ଯିବା ପାଇଁ।
ଗାଇସ୍, ଫାଇନାଲି ବର୍ଷା ଟିକେ ଫିଟିଗଲା ପାଗ। ତ ଭୟଙ୍କର ବର୍ଷା ହେଉଥିଲା, ଏବେ ଦେଖନ୍ତୁ ଖରା ହେଲାଣି। ତ ଆମେ ଆଜି ପଳେଇ ଆସିଛୁ ଗୋଟେ ଜାଗାକୁ, ରାହୁଲଙ୍କ ଓରିଜିନାଲ ସ୍କୁଲକୁ ବୁଲିବା ପାଇଁ। ଏଇଟା ଆମ ରାହୁଲ ବାବୁ ଅଛନ୍ତି, ଚକୋଲେଟ୍ ହିରୋ। କ'ଣ କିଛି କହିବେ ରାହୁଲ ବାବୁ?
ଆମେ କହିବୁନି।
ଆମେ କହିବୁନି କିଛି, ସେ ବି କିଛି କହିପାରିବନି, ମୁଁ ଜାଣିଛି। ତ ପାଣି ବି ମାନେ ଆଜି ଗଣେଶ ପୂଜା, ତ ମୋ ଦୋସ୍ତ ସହିତ ମୁଁ ଆଜି ବୁଲୁଛି, କିନ୍ତୁ ଠାକୁରଙ୍କୁ ଏଯାକେ ପୁଷ୍ପାଞ୍ଜଳି ଦେଇନି। ତ କ'ଣ କରିବା, ଆ ସହିତ ଆଇଲା ମତେ କୁଆଡ଼େ ଝାଟି ଆଣିକି ପୁରଉଛି ମୁଁ ବି ନିଜେ ଜାଣିନି।
ଆମେ ଏମିତି ପାଗଳଙ୍କ ଭଳିଆ ବୁଲୁ ବୁଲୁ ଆମେ ଚାଲି ଆସିଲୁ ରାହାମା ଶକ୍ତି ପାଖକୁ। ଆମ ସହିତ ରାହୁଲ ସ୍କୁଲର ଗୋଟେ ପିଲା ଆସିଥିଲା। ଦେନ୍ ମୁଁ ଶକ୍ତି ପାଖରେ ଟିକେ କଥାବାର୍ତ୍ତା ହୋଇ ଆମେ ଚାଲି ଆସିଲୁ ଆମ ରାସ୍ତା ଅଭିମୁଖେ। ମୁଁ ଚାରିଆଡେ ବୁଲାବୁଲି ସାରି ଆମେ ଚାଲି ଆସିଲୁ ଗଣେଶ ପୂଜା ପାଖକୁ। ଏଠାରେ ପହଞ୍ଚିଲା ବେଳକୁ ଆମ ପୂଜା ଷ୍ଟାର୍ଟ ହୋଇଗଲା। ଦେଖନ୍ତୁ, ଏପଟେ ଆମ ପୂଜା ହଉଥିଲା, ଏପଟେ ଦେଖନ୍ତୁ ବାଳୁଙ୍ଗା ଦଳ ମାନେ କଣ ସବୁ ହଉଛି। ମୁଁ ଖାଲି ବ୍ଲଗିଂ ପାଇଁ କ୍ୟାମେରା ଅନ୍ କଲା ବେଳକୁ ହାତ ଫାତ ହଲେଇ ପୁରା ନାଚି କୁଦି ପୁରା ଯାଛା ସାର୍। ଏତେ ବଡ ପିଲା ହେଲେ ଛୁଆଙ୍କ ସହିତ ବି ଛୁଆ ହେଇଯାଉଥିଲା ଆମ ସୋନୁ ଭାଇ। ଦେନ୍ ଆମ ପୂଜା ପାଖରେ ସବୁ କମିଟି ମେମ୍ବର ମାନେ ଥିଲେ। ସମସ୍ତେ ଏକା ସହିତ ରହି ଭକ୍ତିର ସହକାରେ ଠାକୁରଙ୍କୁ ଆମେ ପୂଜା କଲୁ। ଦେନ୍ ପୂଜା ଶେଷରେ ପୁଷ୍ପାଞ୍ଜଳି ଦେଇ ଭୋଗ ପ୍ରସ୍ତୁତ କରିବାରେ ଲାଗି ପଡିଲୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ ବଟନକୁ କ୍ଲିକ୍ କରିଦିଅନ୍ତୁ। ଖୁବ୍ ଶୀଘ୍ର ମୋ 2000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି। ଆପଣମାନେ ଚାହିଁଲେ ମୋ ସବସ୍କ୍ରାଇବର ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଦେନ୍ ଆମ ଠାକୁର ଆପଣମାନଙ୍କୁ କେମିତି ଲାଗିଲେ କମେଣ୍ଟରେ ମତାମତ ଦିଅନ୍ତୁ। ଦେନ୍ ଆମେମାନେ ସମସ୍ତେ ମିଶି ଲାଗି ପଡ଼ିଥିଲୁ ଭୋଗ ପ୍ରସ୍ତୁତ କରିବା ଲାଗି। ଦେନ୍ ଭୋଗଟିକୁ ଭାଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।